ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଦେଖନ୍ତୁ, 10ଟା ବାଜିଗଲାଣି, କେତେ ଖରା ହେଉଛି। ତ ମୁଁ ସକାଳୁ ଲୁଗାଗୁଡ଼ା ଶୁଖେଇ ଦେଇଥିଲି, ତ ଶୁଖିଗଲାଣି। ଆଉ ମୁଁ ଲୁଗାଗୁଡ଼ା ତୋଳିକି ଘରକୁ ନେଇଯିବି ଆଉ ତାପରେ ରୋଷେଇବାସ ଆରମ୍ଭ କରିବି। ଆଉ ଆଜି ମୁଁ ପୋଟଳ ଆଳୁ ରସା କରିବି। ତ ମୁଁ ପୋଟଳ ଆଳୁ କାଟି ଦେଇକି ପଳେଇ ଆସିଛି। ତାପରେ ମୁଁ ଲୁଗା ଶୁଖେଇ ଗଲେ ମୁଁ ରୋଷେଇ କରିବି। ଆଉ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ପୋଟଳ ଆଳୁ ରସା। ଚାଲନ୍ତୁ, ମୁଁ ଘରକୁ ଯାଉଛି, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ମୁଁ ଲୁଗା ତୋଳିକି ନେଇ ଆସିଛି। ଆଉ ଏଠି ମୁଁ ଆଳୁ ବଡ଼ ବଡ଼ ପିସ୍ କରିକି କାଟି ଦେଇଛି। ତ ତାକୁ ମୁଁ ତେଲ ଟିକେ ଭାଜି ଦେଉଛି। ଆଉ ସେପଟ କଡ଼େଇରେ ଆଉ ମୁଁ ପିଆଜ ପକାଇ ତାକୁ ଫ୍ରାଏ କରିଦେଉଛି। ଆଉ ଡାଲିଟା ବି କରିଦେଇଛି, ମୁଁ କରିଦେଇଛି। ଆଉ ପୋଟଳ ଆଳୁ ରସା କରିବି ଆଉ ଡାଲି କରିବି। ଦେଖନ୍ତୁ, ଭଲ ଭାବେ ମୁଁ ଆଳୁଟାକୁ ଭାଜି ଦେଉଛି। ଆଉ ଆଳୁଟାକୁ ମୁଁ ବଡ଼ ବଡ଼ ପିସ୍ କରିଛି। ଆଉ ପୋଟଳ ରସାରେ ଆଳୁଟାକୁ ବଡ଼ ବଡ଼ ପିସ୍ କଲେ ହିଁ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇ ଭିଡ଼ିଓଟା ହେଉଛି ରବିବାର ଭିଡ଼ିଓ, ତ ସୋମବାର ଦିନ ଅପଲୋଡ଼ କରିବା କଥା, ତ ମୁଁ ଏଡ଼ିଟିଂ ବି କରିନଥିଲି। ତାପରେ ସୋମବାର ତ ହୋଲି ଥିଲା, ମୁଁ ହୋଲି ଭିଡ଼ିଓଟା ପୋଷ୍ଟ କଲି। ଆଉ ମଙ୍ଗଳବାର ଦିନ ଆପଣଙ୍କ ସହିତ କିଛି କଥାବାର୍ତ୍ତା ସେୟାର କଲି ସେଇ ଭିଡ଼ିଓଟାକୁ। ଆଉ ଏଇ ଭିଡ଼ିଓଟା ମୋର ରହିଯାଇଥିଲା, ତ ମୁଁ ଆଜି ହେଉଛି ବୁଧବାର ଦିନ ମୁଁ ତାକୁ ଏଡ଼ିଟିଂ କରୁଛି। ଆଉ ଏବେ ହେଉଛି ସକାଳ ଟାଇମ୍ଟା, ମୁଁ ତ ଏଡ଼ିଟିଂ କରୁଛି। ତାପରେ ମୁଁ ଏଇଟା ବୁଧବାର ଦିନ ତାକୁ ଆପଣଙ୍କୁ ପବ୍ଲିଶ କରିବି। ଦେଖନ୍ତୁ, ପିଆଜଟା ଭାଜି ହେଇଗଲା ପରେ ମୁଁ ମସଲା ପକାଇକି କଷି ନେଉଛି। ମସଲାରେ ମୁଁ ଜିରା, ଧନିଆ, ଅଦା ଆଉ ରସୁଣ ବାଟି ଦେଇଥିଲି। ତ ଏପଟେ ମୁଁ ପୋଟଳଟାକୁ ଭାଜି ଦେଉଛି, ଆଳୁଟା ବି ଭାଜି କାଢ଼ି ଦେଇଛି। ଆଉ ଏଠି ମୁଁ ମସଲାରେ ହଳଦୀ ପକାଇ ଦେଉଛି ଆଉ ଯେତିକି ଦରକାର। ହଳଦୀଟା ହେଉଛି ଆମ ଘର ମାନେ ବାଡ଼ି ହଳଦୀ ପେଶା ହେଇଛି, ତ ବହୁତ ଦେହ ପାଇଁ ଭଲ। ଦେଖନ୍ତୁ, ମୁଁ ହଳଦୀ ପକାଇ ଟିକେ ମିଶାଇ ଦେଉଛି। ଆଉ ଏପଟେ ବି ମୁଁ ପୋଟଳଟାକୁ ଭଲ ଭାବେ ଭାଜି ଦେଉଛି। ଆଉ ଡାଲିଟା ବି ସିଝି ଯାଇଛି। ଆଉ ଭାତ ବି ମୁଁ ବସେଇ ଦେଇଛି। ଭାତ ପାଣିଟା ଚୁଲିରେ ବସେଇକି ଆସିଛି। ଆଉ ବହୁତ ଖରା ହେଉଛି, ବହୁତ ଗରମ ବି ହେଲାଣି, ଖରା ବହୁତ ପକେଇଲାଣି। ତ ଏଠି ମୁଁ ତରକାରୀରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଦେଖନ୍ତୁ। ଆଉ ତାପରେ ମୁଁ ଏଠି ଲଙ୍କା ଗୁଣ୍ଡ କିଛି ନେଉଛି। ଆଉ ଲଙ୍କା ମୁଁ ଗୋଟେ ବାଟିଥିଲି, ତ ଅଳ୍ପ ଟିକେ ଗୁଣ୍ଡ ନେଉଛି। ତାକୁ ଭଲ ଭାବେ ମସଲାଟାକୁ ମୁଁ କଷି ଦେଉଛି। ପୋଟଳ ଆଳୁ ରସା ଖାଇବାକୁ ବହୁତ ଭଲ, ମୋତେ ଭଲ ଲାଗେ, କିନ୍ତୁ ପୁଅଟା ଜମା ଖାଇବାକୁ ମୁଁ ମାନେ ମଙ୍ଗୁନାହିଁ ପୋଟଳ ତରକାରୀ। ସେ ଖାଲି ଆଳୁ ଝୋଳ ହିଁ ଖାଉଛି। ଦେଖନ୍ତୁ, ମସଲାଟା ଭଲ ଭାବେ କଷି ଦେଉଛି। ଏପଟେ ବି ପୋଟଳଟାକୁ ଭଲ ଭାବେ ଭାଜୁଛି। ଆଉ ପୋଟଳଟାକୁ ଟିକେ ଭଲ କି ଭାଜିଲେ ହିଁ ଟେଷ୍ଟ ଲାଗେ, ଆଉ ଛାଣିଲେ ସବୁବେଳେ ଅଏଲିଟା ଭଲ ନୁହେଁ। ତ ମୁଁ ଭାଜି ଦେଇଥିଲି। ଆଉ ଦେଖନ୍ତୁ, ଏପଟ ଗ୍ୟାସଟାକୁ ମୁଁ ମସଲାଟା ନେଇ ଆସିଲି, ସେପଟ ଗ୍ୟାସଟାକୁ ପୋଟଳ ନେଇଗଲି। ଆଉ ମସଲାଟା କଷି ହେଇ ଆସିଲାଣି, ତ ମୁଁ ଟମାଟୋ ପକାଇ ଦେଇ କଷି ଦେଉଛି। ଆଉ ଭଲ ଭାବେ ପୋଟଳଟାକୁ ମୁଁ ଭାଜି ଦେଉଛି। ଦେଖନ୍ତୁ, ପୋଟଳଟା ଯେତେ ଭଲ କି ଭାଜି ହେଇଥିବ, ତରକାରୀଟା ହିଁ ଟେଷ୍ଟ ଲାଗେ। ଆଉ ମସଲାଟା ବି ଆମର କଷି ହେଇଗଲାଣି ଆଉ ପୋଟଳଟା ବି ଭାଜି ହେଇଗଲାଣି। ତ ମୁଁ ଆଳୁ ଭାଜିକି ରଖିଥିଲି, ହାଲକା ଭାଜିଥିଲି, ଭଲ କଡ଼ାକି ଭାଜିନି। ଆଉ ଆଳୁଟା ବି ଭଲକି ସିଝିନି। ତ ମୁଁ ଏବେ ମସଲାରେ ପକାଇ ଦେଇକି ତାକୁ ଆଳୁଟାକୁ କଷି ଦେଉଛି, ଯେମିତି ଆଳୁ ଭିତରେ ତା'ର ମସଲାଟା ଯିବ। ଆଉ ଏଠି ପୋଟଳ ଭଜା ବି ଆମର ହେଇଗଲାଣି, ଆଉ ଅଳ୍ପ ଟିକେ ହେବ। ଦେଖନ୍ତୁ, ଆଳୁଟା ପକାଇକି କଷି ଦେଇକି ଟିକେ ମୁଁ ଘୋଡ଼େଇ ଦେଇଥିଲି। ଆଉ ଦେଖନ୍ତୁ, ଆଳୁଟା ପୁରା ଭଲ ଭାବେ ବି କଷି ହେଇଗଲାଣି, ସିଝି ବି ଗଲାଣି। ଆଉ ଏଠି ମୁଁ ପୋଟଳ ଭଜା ଗୁଡ଼ା କାଢ଼ି ଦେଉଛି। ପୋଟଳଟା ଭଜାଟା ବି ହେଇଗଲାଣି। ଆଉ ପୋଟଳଟା ପକାଇକି ଆଳୁ ସହିତ ଟିକେ ଭଲ ଭାବେ କଷିଦେବି। ଆଳୁ ପୋଟଳଟା ତ ଭଜା ହେଇଛି। ଆଉ ଦେଖନ୍ତୁ, ମୁଁ ପୋଟଳ ଗୁଡ଼ା ସବୁ ମାନେ କାଢ଼ି ଦେଉଛି। ଆଉ ମୁଁ ପୋଟଳଟାକୁ ଆଳୁ ମସଲା ସହିତ ପକାଇକି ଭଲ ଭାବେ କଷି ଦେଉଛି। ତାପରେ ଯେତିକି ଦରକାର ହେବ ମୁଁ ପାଣି ଦେବି। ଆଉ ଟିକେ ଜୁକଜୁକିଆ କରିବି, ଏଟା ଝୋଳ ବି କରିବିନି।
ଦେଖନ୍ତୁ, ମସଲାଟା କଷିଲା ପରେ ମୁଁ ଅଳ୍ପ ପାଣି ଦେଇଛି ଆଉ ଘୋଡ଼େଇ ଦେଉଛି 5 ମିନିଟ୍ ଫୁଟିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମ ପୋଟଳ ଆଳୁ ରସାଟା, ବହୁତ ଟେଷ୍ଟି ବି ହେଇଥିଲା। ଆଉ ଖିଆପିଆ ସରିଯାଇଥିଲା, ତ 4ଟା ବାଜିଗଲାଣି। ଟିକେ ମୁଁ ଅଳ୍ପ ମାନେ ଅଧା ଘଣ୍ଟା କେତେ ଶୋଇକି ଉଠି ଯାଇଥିଲି। ତ ମୁଁ ଗ୍ୟାସ୍ ପୋଛି ଦେଇକି ଏବେ ତାଜା ଫାଜା ପୋଛି ଦେଇକି ଅଳ୍ପ କିଛି ବାସନ ପଡ଼ିଲା, ତାକୁ ମୁଁ ଏଠି ବାସନ ଗୁଡ଼ା ମାଜି ଦେଉଛି। ବାସନ ମାଜି ସାରିଲା ପରେ ବହୁତ ଲୁଗା ପଡ଼ିଛି, ତାକୁ ଭାଙ୍ଗିବାର ଅଛି। ତାପରେ ଘର ଫର ଝାଡ଼ୁ କରିବାର ଅଛି। ଛୁଆମାନେ ବି ଟ୍ୟୁସନ୍ ଯିବେ, କ'ଣ ଖାଇକି ଯିବେ, ଆଉ ଛୁଆଙ୍କ କଥା ବୁଝିବାର ଅଛି। ତାପରେ ସନ୍ଧ୍ୟା ଫନ୍ଧ୍ୟା ଦିଆହେବ, ତାପରେ କ'ଣ ରୋଷେଇ ହେବ ରାତି ପାଇଁ, ଅଟା ଫଟା ଦଳା ହେବ, ପୁଣି ପନିପରିବା କଟା ହେବ। ଆଉ ଆମ ସ୍ତ୍ରୀ ଲୋକମାନଙ୍କର ଏଇଆ କାମ, ସକାଳେ ଉଠିଲା ମାନେ ରୋଷେଇ ଘରେ ହିଁ ଆମର ଦିନଟା ବହୁତ ଟାଇମ୍ ପଳେଇବ। 3 ଟାଇମ୍ ରୋଷେଇ କରିକି ରୋଷେଇ ଘରେ ହିଁ ଅଧାରୁ ଅଧିକ ଟାଇମ୍ ପଳାଏ। ତ ଚାଲନ୍ତୁ, ଆଉ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ବାସନ ମାଜି ସାରିଲା ପରେ ଘର ଫର ଖରିକି ଦେଇଛି। ଆଉ ଲୁଗା ଗୁଡ଼ା ତ ମୁଁ ତୋଳିକି ଆଣିଥିଲି ସକାଳୁ, ତାକୁ ଭାଙ୍ଗି ନଥିଲି। ରୋଷେଇ ଫୋଷେଇ କଲି, ବ୍ୟସ୍ତ ଥିଲି, ତ ଏବେ ଫାଙ୍କା ଅଛି, ତ ମୁଁ ସବୁ ଭାଙ୍ଗି ଦିଏ। ଏତେ ସାରା ଲୁଗା, ତ ମୁଁ ତାକୁ ଭାଙ୍ଗି ଦେଉଛି ସବୁ। ଦେଖନ୍ତୁ, ମୋ ଝିଅ ବି ପଳେଇ ଆସିଲା ମୋତେ ଟିକେ ସାହାଯ୍ୟ କରିବା ପାଇଁ। ଝିଅମାନେ ହିଁ ମାଆମାନଙ୍କ ଦୁଃଖ ବୁଝନ୍ତି। ଆଉ ଦେଖିଲା, ମାମା, ଆଉ ମୁଁ ଟିକେ ଭାଙ୍ଗିଦେବି କି? ମୁଁ କହିଲି, ହଉ ଭାଙ୍ଗେ। ସେ ତ ପାରିବନି। ମୁଁ ହଉ, ତୁ ଛୋଟ ଛୋଟ ଗୁଡ଼ା ଭାଙ୍ଗେ, ମୁଁ ବଡ଼ ବଡ଼ ଗୁଡ଼ା ଭାଙ୍ଗିଦେବି। ତ ସେ ଭାଙ୍ଗୁଛି। ଆଉ ସବୁକିଛି କରିବା କଥା, ଶିଖିବା କଥା ଛୁଆମାନେ, ନହେଲେ ନିଜକୁ ହଇରାଣ ହେବାକୁ ପଡ଼ିବ। ଆସ୍ତେ ଆସ୍ତେ ଶିଖିଲେ ସବୁ ଶିଖିବ। ତ ତାର ସବୁବେଳେ ଶିଖିବାକୁ ଇଚ୍ଛା। ମୁଁ ବି ତାକୁ କୁହେ, ହଁ, ତୋ ଯେଉଁଟା ଇଚ୍ଛା ହେଉଛି ତୁ କର, ଯେତିକି ପାରିବୁ କର। ଆଉ ବସିଥିଲା ତ କହିଲା, ମାମା ଭାଙ୍ଗିଦେବି? ତ ମୁଁ କହିଲି, ହଉ ଭାଙ୍ଗ। ତ ସିଏ ବି ମୋତେ ଟିକେ ହେଲ୍ପ କରିଦେଉଛି। ଆଉ ସିଏ ଦେଖି ଦେଖି ମୋଠୁ ସେ ବି ପୁରା ଭଲକି ଭାଙ୍ଗି ଦେଉଛି। ତା ଡ୍ରେସ୍ ଆଉ ତା ଭାଇ ଡ୍ରେସ୍ ସବୁ ଭାଙ୍ଗି ଦେଉଛି। ଲୁଗା ଭାଙ୍ଗି ସାରିଲା ପରେ ଆଉ ମା ଝିଅ ମିଶିକି ବେଡ଼ଟା ବି ଟିକେ ଝାଡ଼ିଦେଲୁ। ଆଉ ଦେଖନ୍ତୁ, ମୋ ଝିଅ ମୋତେ କେତେ ହେଲ୍ପ କରୁଛି।
ହାଇ ଫ୍ରେଣ୍ଡସ୍, ଆଉ ଆମେ ବାହାରିଛୁ ଗୋଟେ ବାହାଘରିଆ ଭୋଜି ଯିବା ପାଇଁ, ଝିଅ ବାହାଘର। ତ ସେଠି ତ ଭିଡ଼ିଓ କରିବା ସମ୍ଭବ ହେବନି।
ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ସାଙ୍ଗସାଥିକି ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।